ଆମେ ନେଇକି ଯାଉଛୁ ଥାନା ଆଗରେ ଶବକୁ ସହିଦମୁ। ସହି ଦେଇକି ଆମେ ନ୍ୟାୟର ଭିକ୍ଷା ମାଗିବୁ।
କ'ଣ ପାଇଁ, କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଏଇଆ ଯେ ଦି ଜଣ ଲୋକଙ୍କୁ ସେମାନେ ହାଣି ଦେଇଛନ୍ତି। ଆଜିକି ଦି ଜଣ ଲୋକଙ୍କୁ ସେମାନେ ହାଣି ଦେଇଛନ୍ତି। ଆଜିକି 3 ଦିନ ହେଲାଣି, ଶବ ପଚିବାକୁ ବାହାରିଲାଣି। ଏ ପର୍ଯ୍ୟନ୍ତ କୌଣସି ଲୋକ ଆରେଷ୍ଟ ହେଉନାହିଁ। ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଘଟଣା ଘଟିଛି। ଗ୍ରାମବାସୀମାନେ ବି ଆମେ ଜାତିର ଧୋବା ବୋଲି କୌଣସି ପ୍ରକାର ସାହାଯ୍ୟ ସମ୍ମୁଖୀନ କରୁନାହାନ୍ତି କି ଆମ ସପକ୍ଷରେ ଆସୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯାହା ବି କିଛି ଗୋଟେ ହେଲେ ସବୁ କ୍ଷେତ୍ରରେ ଧୋବା ଧୋବା ବୋଲି କହିକି ତମକୁ ଗାଁରୁ କାଢ଼ିଦେବୁ ବୋଲି କହି ବାରମ୍ବାର ଗଣ୍ଡଗୋଳ କରୁଛନ୍ତି। ଏ ଲୋକ ସହିତ ଖଇରା ଥାନାରେ ଏଫଆଇଆର ଚେକ୍ କରିଦିଅନ୍ତୁ, 22ଟା ଏଫଆଇଆର ଲୋକ ନାଁରେ। 22ଟା ଏଫଆଇଆର ଦେଲା ପରେ ବି 8 ଥର ତାଙ୍କ ମୁଣ୍ଡ ଫଟା ହେଇଛି, ଗୋଡ଼ ଭଙ୍ଗା ହେଇଛି। 20 ଜଣ ଗାଁର ଲୋକଙ୍କ ସାମ୍ନାରେ, ଭଦ୍ରଲୋକି ସାମ୍ନାରେ ସେମାନଙ୍କୁ ହାଣି ପକେଇଲେ।